ଯଦି ବିନ୍ସ ଅଛି ଘରେ, ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏକା ସବୁ ଖାଇଯିବେ, ଏତେ ଟେଷ୍ଟି ଏ ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ପ୍ରଥମେ କ'ଣ କରିବା ନା, ଏଠି ଗୋଟେ ବଡ଼ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି। ତାପରେ ବିନ୍ସକୁ ଏହିପରି ଧୋଇକି ଏମିତି ଗୋଟେ ସାଇଡ଼୍ରେ ଦେଇଦେବା। ତାପରେ ଗୋଟେ ବଡ଼ ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଏମିତି ଦୁଇ ଖଣ୍ଡ କରିକି ଦେଇଦେଇଛି। ତାପରେ ସେମିତି ଗୋଟେ ବଡ଼ ସାଇଜ୍ର ଏଠି ଟମାଟୋ, ଦୁଇଟି ପିଆଜ, ଅଦା ଖଣ୍ଡେ, ଗୋଟେ ବୁଦା ରସୁଣକୁ ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ଏବେ ସେସବୁକୁ ଦେଇଦେବା। ଏସବୁକୁ ଦେଲା ପରେ ଗ୍ୟାସ୍ ଅନ୍ କରି ଆମେ କଡ଼େଇଟିକୁ ବସେଇ ନେବା। ଏବେ କଡ଼େଇକୁ ମୁଁ ବସେଇ ନେଇଛି। ତାପରେ କ'ଣ କରିବା ନା, କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ, ବିନ୍ସ ଆଳୁକୁ ଅତ୍ୟଧିକ ସିଝେଇବେ ନାହିଁ। ଯେତେବେଳେ କି ଅଧାଳିଆ ଆପଣଙ୍କର ସିଝି ଆସିବ, ଆପଣ ସେହି ଷ୍ଟେଜ୍ରେ ସବୁ ଗୁଡ଼ିକ ବାହାର କରିନେବେ। ବିନ୍ସ, ଆଳୁ, ଟମାଟୋ, ପିଆଜ ସବୁକୁ ଏମିତି ବାହାର କରିନେବେ। ଏବେ ଦେଖନ୍ତୁ, ଯେହେତୁ ହେଇ ଆସିଲାଣି, ପ୍ରଥମେ କ'ଣ କରିବା ନା, ପ୍ରଥମେ ଟମାଟୋ, ପିଆଜ, ଅଦା, ରସୁଣ ଏସବୁକୁ ବାହାର କରିନେବା। ତାପରେ ସେସବୁକୁ ବାହାର କରିବା ସଙ୍ଗେ ସଙ୍ଗେ ଆପଣ ବିନ୍ସ ଆଳୁକୁ ମଧ୍ୟ ଏମିତି ବାହାର କରିନେବେ। ବାହାର କରିସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବେ। ବିନ୍ସ ଏବଂ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିବେ ଏବଂ ତାକୁ ସାଇଡ଼କୁ ରଖିନେବେ ଏବଂ ଟମାଟୋ, ଅଦା, ରସୁଣ ସିଏ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏସବୁକୁ ଥଣ୍ଡା କରିନେବେ ପ୍ରଥମେ। ତାପରେ କ'ଣ କରିବା ନା, ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯିବେ। ଯେଉଁ ଅଦାକୁ ଆପଣ ସିଝେଇକି ନେଇଥିବେ, ସେହି ଅଦା ସିଝାକୁ ଏମିତି କାଟି ନେବେ। ତାପରେ ଏଠି ପିଆଜ ଏବଂ ଟମାଟୋ ଏବଂ ସେ ରସୁଣକୁ ଏଥିରେ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ଏମିତି ପେଷ୍ଟ କରିକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ଆକୁ ସାଇଡ଼କୁ ରଖିନେବା। ତାପରେ ଏମିତି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବସେଇଲା ପରେ ଏଥିରେ 2 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତାପରେ ଏଠି ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟି ଆସିଲେ ଯେଉଁ ବାଟିକି ରଖିଥିବେ ମସଲାକୁ, ସେଇ ବଟା ମସଲାକୁ ଦେଇକି ଏଇଥିରେ ଏମିତି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ ଏବଂ ଏହିପରି ମସଲାଟିକୁ ଭଲ ଭାବରେ କଷି ନେବେ। ତାପରେ ଏଠି କ'ଣ କରିବା ନା, ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାରେ ଏଠି ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇଦେବା। ସେମିତି ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ଦେଇଦେବା। ଏସବୁକୁ ଦେଇକି ମସଲାକୁ ଭଲ ଭାବରେ ହାଲକାରେ ଏମିତି କଷି ନେବା। ଇଏ ଏପଟେ କଷି ହେବା ଭିତରେ ସେପଟେ କ'ଣ କରିବା ନା, ଯେଉଁ ସିଝା ଆଳୁ ବା ସିଝା ବିନ୍ସକୁ ରଖିଥିବେ, ସେସବୁକୁ ଏମିତି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେହିପରି ହିଁ କାଟି ନେବେ। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି ଏହିପରି କାଟିକି ରଖିନେଇଛି। ତାପରେ କ'ଣ କରିବା ନା, ତାପରେ ବିନ୍ସକୁ ମଧ୍ୟ ସେମିତି କାଟିକି ରଖିନେବା। ବିନ୍ସକୁ କାଟିଲା ବେଳେ ବେଶୀ ଲମ୍ବା ଲମ୍ବା କରିକି କାଟିବେନି କି ବେଶୀ ଛୋଟ କରିଦେବେନି, ଏମିତି ମିଡ଼ିୟମ୍ ପିସେସ୍ରେ କାଟିକି ରଖିନେବେ। ଏବେ ଏସବୁକୁ ସାଇଡ଼କୁ ରଖିନେବା। ତାପରେ କ'ଣ କରିବା ନା, ତାପରେ ଏମିତି ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ମସଲା ଆମର ଶୁଖିଲା ହେଇ ଆସିଲାଣି, ଏବେ କ'ଣ କରିବା ନା, ଏବେ ସେଇ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ଟିକେ କଷି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ଏବେ ପାଣି ଦେଇକି ଏମିତି ଟିକେ ଏପଟ ସେପଟ କଲା ପରେ ତାପରେ କ'ଣ କରିବା ନା, ଯେଉଁ ବିନ୍ସ ଆଳୁକୁ କାଟିକି ରଖିଥିବେ, ଏବେ ସେଇ ବିନ୍ସ ଆଳୁକୁ ଦେଇଦେବା। ବିନ୍ସ ଆଳୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ହିଁ ରଖିଥିବେ। ପାଖାପାଖି 10ରୁ 15 ମିନିଟ୍ ଆପଣ ଏହିପରି କଭର୍ କରି କରିକି ଭଲ ଭାବରେ ବିନ୍ସ ଆଳୁକୁ ଏଇ ମସଲାରେ ଭଲ ଭାବରେ କଷି ନେବା। ଆପଣ ଯେତେ କଷିବେ, ଟେଷ୍ଟ ଏହାର ବହୁତ ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ବିନ୍ସ ଆଳୁରେ ତ କିଏ କେତେ ପ୍ରକାର ବନାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଚଟପଟା ବା ରାଗ ରାଗ ଲାଗିବ। ଦେଖନ୍ତୁ, ବିନ୍ସ ଆଳୁ ଯେତେବେଳେ କଷି ହେଇ ଆସିବ, କ'ଣ ହେବ ନା, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ସେତେବେଳେ ଜାଣିବେ ଯେ ଆମର ବିନ୍ସ ଆଳୁ ହେଇ ଆସିଲାଣି। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଏଠି ପାଣି ଆଡ଼୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବିନ୍ସ ଆଳୁ କଷି ହେଇ ଆସିଲାଣି। ଏବେ ଏଠି ଅତ୍ୟଧିକ ପାଣି ଦେବା କିଛି ଦରକାର ନାହିଁ, କାହିଁକି ନା ଏଠି ବିନ୍ସ ଆଳୁ ବେଶୀ ସମୟ ସିଝିବା ପାଇଁ ନେବ ନାହିଁ, କାହିଁକିନା ଆଗରୁ ଆମେ ସିଝେଇ ନେଇଥିଲେ। ତାପରେ ପୁଣି ଏଥିରେ କଷିଲେ। ଏବେ ଅଳ୍ପ କିଛି ପାଣି ଦେଇକି 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ଏହି ରେସିପିଟିକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ ବା ରୁଟି ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ବେଶୀ କରି ଏହି ରେସିପିଟି ରୁଟି ସାଙ୍ଗରେ ଅଧିକ ଭଲ ଲାଗିବ। ଆପଣ ନିଶ୍ଚିନ୍ତ ଏହିପରି ବନାନ୍ତୁ ଏବଂ ରୁଟି ପରଟା ସାଙ୍ଗରେ ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆକୁ କଭର୍ କରିନେବା ଏବଂ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି। ଏବେ ପାଖାପାଖି ଆମର 5 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆମର ତରକାରୀଟି ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ କ'ଣ କରିବା ନା, ଏବେ ଲାଷ୍ଟରେ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ ଏବେ ଯେହେତୁ ହେଇ ଆସିଲାଣି, ମୁଁ ଏଠି ଗ୍ୟାସ୍ ଅଫ୍ କରିନେଉଛି। ତାପରେ ଅଳ୍ପ କିଛି ଏଠି ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇକି ଏମିତି ଗୋଳେଇ ନେବା। ଏବେ ଆପଣଙ୍କର ଏଇ ବିନ୍ସ ଆଳୁ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କୁ ଏଇ ରେସିପିଟି ମୋର କେମିତି ଲାଗିଲା। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।